ସାର୍, ମୁଁ ଆସିଥିଲି ବଜାରକୁ, ଯାଉଥିଲି ଚା ପିଇବା ପାଇଁ, ବେଳ ଟିକେ ଅଛି। ଇଏ ଗୋଟେ କୁକୁର ଚଳୁଥିଲା ସେ ଜାପାନ ସାହେବ ବୁଲିବ ତାଙ୍କ ଗେଟ୍କୁ, ତାଙ୍କ ଗେଟ୍ ସାମ୍ନାଟା, ତାଙ୍କ ଗେଟ୍ ସାମ୍ନା। ସେ କୁକୁର ସେ ଗେଟ୍ ପାଖେ ଭାତ ଖାଉଥିଲା ଗୋଟେଇକିରି। ସିଏ ତାଙ୍କ ଗେଟ୍ ଭିତରେ ରହିକି ଫାଇରିଂ କଲେ। ମୁଁ ମାନେ 30-40 ହାତ ଗୋଟେ ଅଛି ପଛକୁ, ଫାଇରିଂ ଠୋକିନି ଯେତେବେଳେ ଶୁଭିଲା, ସେ କୁକୁରଟା ଫଟକିନି ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ବାବୁନାବାବୁ, ବାବୁନାବାବୁ, ଏ କୁକୁରଟା କାହିଁ ମାରିଦେଲା, କ'ଣ ପାଇଁ ମାରିଦେଲା? ନା, ସେ ବନ୍ଧୁକଟା ଧରିଛନ୍ତି, କ'ଣ ପାଇଁ ମାରିଦେଲା? ନା, ସେ କୁକୁର ହଗିଲା। ମୁଁ କହିଲି, ସାର୍, ସେ କୁକୁର ହଗୁନଥିଲା, ଭାତ ଖାଉଥିଲା, ଆଉ କୁକୁରଟା ତୁମେ ମାରିଦେଲ କ'ଣ ପାଇଁ? ଆଉ ଯଦି ମାରିଦେଲ ତାହେଲେ ଆଉ ଯେଉଁ ବୁଲା ବାହାରିଆ କୁକୁର ଆସୁଛନ୍ତି ହଗୁଛନ୍ତି, ତାଙ୍କୁ ମାରିଦେଉ ନା? ନା, ହଁ, ମୁଁ ସବୁ ମାରିଦେବି। ମୁଁ କହିଲି, ଯଦି ମାରିଦିଅ ମାରିଦିଅ, ଏତିକି କହିକି ମୁଁ ଚାଲିଗଲି।
ଯେମିତି ମଉସା ଆମକୁ କଣ୍ଟାକ୍ଟ କଲେ, ପାଖାପାଖି 5ଟା ସମୟ ହେବ, ଆମକୁ କଣ୍ଟାକ୍ଟ କଲେ କି ଗୋଟେ କୁକୁରକୁ ଜଣେ ଗୁଳି ମାରିଦିଏ, ତମେ ଆସିକି ପହଞ୍ଚ, କ'ଣ କରିବା ଟ୍ରିଟମେଣ୍ଟ ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଆମ ଟିମ୍ର ଭାଇମାନଙ୍କୁ ଜଣେଇଲି, ଭାଇମାନେ ଯାଇକି ଆସିକି ପହଞ୍ଚିଲେ, ମୁଁ ବି ନିଜେ ଆସିକି ପହଞ୍ଚିଲି। ଦେଖିଲାକୁ 2ଟା ଗୁଳି ବାଜିଛି ତାଙ୍କ ଦେହରେ, ଗୋଟେ ଗୁଳି ପଳେଇଛି କୁଆଡ଼େ, ଆଉ ଗୋଟେ ଡେଥ୍ କରିଯାଇଛି, କିନ୍ତୁ ତା ଭିତରେ ଗୁଳିଟା ଅଛି। ତାର ପୋଷ୍ଟମର୍ଟମ ପାଇଁ ଯାଇଛି, ଆମେ କଣ୍ଟାକ୍ଟ କରିଥିଲୁ ଆଉ ଖଣ୍ଡଗିରି ଥାନାରେ ତା ନାଁରେ କେସ୍ ଦେଇଛୁ। ତା ନାଁ ହେଲା କିତାବ ପଟ୍ଟନାୟକ, ତାଙ୍କ ନାଁ କିତାବ ପଟ୍ଟନାୟକ। ସେ ହେଲା ଆମ ଜାଗମରା ଗାଁର। ସେ ଫାୟାରିଂ କରିଛନ୍ତି। ଆମେ ତାଙ୍କୁ ପଚାରିଲୁ କ'ଣ ପାଇଁ ଫାୟାରିଂ କରିଛ, ସେ କହିଲେ କି ତାଙ୍କ କୁକୁଡ଼ା ଯେଉଁ ଖାଇଦେଲା, 14ଟା 15ଟା କୁକୁଡ଼ା ଖାଇଦେଲା ବୋଲି ତାକୁ ଫାୟାରିଂ କରିଦେଇଛନ୍ତି ବୋଲି ସେ ଆମକୁ ଜଣେଇଲେ। ଆମେ ମଉସାଙ୍କ କଥା, ମଉସା କହିଲେ ଏମିତି ସେ ଅନେକ ଥର କରିଛି, ଆଉ ଏଇଟା ଆମେ ଧରିଲୁ, କିନ୍ତୁ ଆଗରୁ ଆମେ ଧରିନଥିଲୁ।
ତ ଆପଣ ତାପରେ କ'ଣ ଖଣ୍ଡଗିରି ଥାନାରେ?
ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଛୁ। ଯଦି ଖଣ୍ଡଗିରି ଥାନା ଆଇସିଙ୍କୁ ଆମେ ଜଣେଇଛୁ, ଆମେ ସମସ୍ତଙ୍କୁ ଯେଉଁ ପଠେଇଛୁ, ଯଦି ନ ଆକ୍ସନ୍ ନେବେ ଆମେ ତାପରେ ତାର ପଦକ୍ଷେପ ନେବୁ ଆଗକୁ।
କ'ଣ ପଦକ୍ଷେପ ନେବେ?
ଆମେ ଆନ୍ଦୋଳନ କରିବୁ, ତାକୁ ପ୍ରତିବାଦ କରିବୁ, ତା ସିପିଂ ଭେଟିବୁ, ନ ପଦକ୍ଷେପ ନେଲେ।
ଆଉ ଗୋଟେ କୁକୁର ବି ଜୀବିତ ଅଛି ତା।
ଜୀବିତ ତା ଟ୍ରିଟମେଣ୍ଟ ଚାଲିଛି ଆମ ପାଖରେ, ଟ୍ରିଟମେଣ୍ଟ ହେଉଛି, ରଶ୍ମି ସ୍ୱାଇଁ ସେ ଟ୍ରିଟମେଣ୍ଟ କରୁଛନ୍ତି, ସେବାଇ ସଂକଳ୍ପ ସେ ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ତା ଅବସ୍ଥା ଠିକ୍ ଅଛି, କିନ୍ତୁ ପାରାଲିସ୍ ହେଇଯାଇଛି ଅବସ୍ଥା, କାରଣ ତାର ବୋନ୍ ମାଡ଼ ହେଇଛି ଯେଉଁ ଇଏରେ।
କୁକୁରକୁ ଗୁଳି ମାଡ଼ ଆଉ ବନ୍ଧୁକଟା ଆସିଲା କେମିତି କ'ଣ, ଏଇଟା କେମିତି କ'ଣ?
ଆଜ୍ଞା, ସେଇଟା ତ ମୁଁ ଜାଣିନି ସେ ବନ୍ଧୁକ କେଉଁଠୁ ଆଣିଲେ। ତ ଆମ ପାଖକୁ ସେ ଫାୟାରିଂ କରିବାର ଆମେ ଦେଖିଲୁ, ପୁରା ଗୁଳି ବାଜିଛି ତା ଦେହରେ, ଦେଖିଲୁ ତାକୁ। କୁକୁରକୁ ଗୋଟେ ଏଇଭଳିଆ ନିଷ୍ଠୁର ମଣିଷ ଏମିତି ମାରିବାଟା ଠିକ୍ ନଥିଲା। ଆଉ ଆମେ ଆର ବହୁତ ଥର, ଅନେକ ଥର ଆମେ ଧରିଛୁ, ଆରେଷ୍ଟ କରିଛୁ, କିନ୍ତୁ ତାର ଆୱାରନେସ୍ ହେଇପାରୁନି। କେଉଁଠି ନା କେଉଁଠି ସମସ୍ତଙ୍କର ଅଭାବ ଅଛି ତାର ଆୱାରନେସ୍ କରିବା ପାଇଁ।